ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍, ସ୍ୱପ୍ନରେ ଯଦି ଆମେ ମଇଁଷି ଦେଖୁଛେ, କ'ଣ ଆମର ବେନିଫିଟ୍? ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ସ୍ୱପ୍ନ ଯଦି ମଇଁଷି ଦେଖୁଛନ୍ତି, ତାହେଲେ କ'ଣ ବେନିଫିଟ୍ ଆପଣ ପାଇବେ? ପ୍ରଥମେ ମନେ ରଖନ୍ତୁ, ଯେମିତି ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ ଏବଂ ଘରେ ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଯେମିତି ସ୍ୱପ୍ନରେ ଯଦି ଆପଣ ମଇଁଷି ଦେଖୁଛନ୍ତି, ତାହେଲେ ଇଏ ଖରାପ ହେଇଥାଏ ଏବଂ ସ୍ୱପ୍ନରେ ପୁରା କଳା କଲର୍ର ମଇଁଷି ଯଦି ଦେଖିବେ, ଇଏ ବହୁତ ଖରାପ ହେବା ସହିତ ଆପଣଙ୍କ ସହିତ ନିଶ୍ଚିତ ଭବିଷ୍ୟତରେ କୌଣସି ଖରାପ ହେଇପାରେ। ସେଥିପାଇଁ ସତର୍କ ରୁହନ୍ତୁ। ତା ସହିତ ଯେଉଁ ମଇଁଷି ଦେଖିବେ, ବଡ଼ ବେକବାଲା ଯେଉଁ ମଇଁଷି ଥିବେ ଯଦି ଦେଖୁଛନ୍ତି, ତାହେଲେ ଧନ ପ୍ରାପ୍ତିର ଯୋଗ ମଧ୍ୟ ହେଇଥାଏ। ତେଣୁ ବଡ଼ ବେକ ଥିବା ବାଲା ମଇଁଷି ଯଦି ଦେଖିବେ, ଇଏ ଶୁଭ। ଏବଂ ଯଦି ଶିଙ୍ଗ ନଥିବା ବାଲା ମଇଁଷି ଯଦି ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ଧନ ହାନି ହେଇପାରେ। ତେଣୁ ଧନ ଖର୍ଚ୍ଚ ହେଇପାରେ, ଖର୍ଚ୍ଚାନ୍ତର ଖର୍ଚ୍ଚ ହେଇପାରେ। ତେଣୁ ଧନକୁ ମାପିଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ। ଏବଂ ସ୍ୱପ୍ନରେ ମଇଁଷି ଦେଖିବାର ଅର୍ଥ ହେଉଛି ରୋଗ ମଧ୍ୟ ହେଇପାରେ। ଆଗ ଭବିଷ୍ୟତରେ କିଛି ରୋଗ ବୈରାଗ ହୁଏତ ଆପଣଙ୍କୁ ଆକ୍ରାନ୍ତ ହେଇପାରେ। ତେଣୁ ସତର୍କ ମଧ୍ୟ ରୁହନ୍ତୁ। ତା ସହିତ ମଧ୍ୟ ଯଦି ସ୍ୱପ୍ନରେ ମଇଁଷି ମଧ୍ୟ ବି ଦେଖୁଛନ୍ତି, ଯଦି ପିଠିରେ କିଛି ଲଦା ଯାଇଛି କିଛି ଜିନିଷ, ତାହେଲେ ମଧ୍ୟ ଆପଣଙ୍କର ଟଙ୍କା ପଇସା ନେଣଦେଣ ଟିକେ ଏପଟ ସେପଟ ହେଇପାରେ କିମ୍ବା ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେଇପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର ହିସାବରେ ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ସେୟାର କରିବେ।